ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଡ଼ାଙ୍କ ବଦଳି ପରେ ନୂଆ ଆଇଆଇସି ଭାବରେ ଯୋଗଦେଲେ ରଶ୍ମିତା ବେହେରା। ଅନିଲ ପରିଡ଼ାଙ୍କର ହେଡକ୍ୱାର୍ଟରକୁ ବଦଳି ହୋଇଯାଇଛି। ବାଲିଅନ୍ତା ଘଟଣାର ପୁନରାବୃତ୍ତି କିଭଳି ନ ହୁଏ, ସେ ନେଇ ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି ରଶ୍ମିତା ବେହେରା। ମହିଳା ସୁରକ୍ଷାରୁ ଆରମ୍ଭ କରି ଭିଡ଼ ହିଂସାଠାରୁ ଲୋକେ କିପରି ଦୂରେଇ ରହିବେ, ଥାନାର ଷ୍ଟାଫ୍ କିଭଳି ଆକ୍ଟିଭ ମଲ୍ଟି ଚେୟାରରେ କାମ କରିବେ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନୂଆ ଆଇଆଇସି।
ବାଲିଅନ୍ତା ବର୍ବରକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଏ ଘଟଣାକୁ ନେଇକି ବିଭାଗ ସ୍ତରରେ ଗୋଟେ ଅଦଳ ବଦଳ ହୋଇଛି ଏବଂ ବର୍ତ୍ତମାନ ନୂତନ ଥାନା ଅଧିକାରୀ ଯିଏ ବାଲିଅନ୍ତା ଥାନାର ରଶ୍ମିତା ବେହେରା, ସେ ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ତାଙ୍କ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଥିଲା, ତେଣୁ ସେଭଳି ପରିସ୍ଥିତିକୁ ନଜର ରଖି ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଯେମିତି ଅଘଟଣ ଆଉ ନ ହୁଏ ବା ଲୋକଙ୍କ ଭିତରେ ଏପରି ଆକ୍ରୋଶ ନ ହୁଏ, କିଭଳି ତାଙ୍କ ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଫେରିବ ଏବଂ ଏଭଳି ଲୋକମାନେ କେମିତି ଆଇନକୁ ହାତକୁ ନ ନେବେ, ସେମାନଙ୍କୁ ସେନ୍ସିଟାଇଜ୍ କରାଯିବ ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଥାନାରେ ବ୍ରିଫିଂ ପାରେଡ୍ ହେଉଛି, ଏ 9ଟା ପୂର୍ବରୁ ବ୍ରିଫିଂ ପାରେଡ୍ କରାଯିବ। ସମସ୍ତ ଅଫିସରମାନେ କେମିତି ତାଙ୍କ ଡ୍ୟୁଟି କରିବେ, କେମିତି ତାଙ୍କ ଦାୟିତ୍ୱ ତୁଲାଇବେ ଏବଂ ଯେତେବେଳେ ବି ଏଭଳି କୌଣସି ଗହଳି ବା ଜନଗହଳିପୂର୍ଣ୍ଣ ପରିସ୍ଥିତି ଆସେ, ସେଭଳି ପରିସ୍ଥିତିକୁ କେମିତି ମୁକାବିଲା କରିବ, ସେ ଦିଗକୁ ମଧ୍ୟ ଫୋକସ୍ ଦିଆଯାଇଛି। ତେଣୁ ନୂତନ ଥାନା ଅଧିକାରିଣୀ ଭାବେ ରଶ୍ମିତା ବେହେରା ଯୋଗ ଦେଇଛନ୍ତି। ଯେହେତୁ ପୂର୍ବରୁ ଯିଏ ଥାନା ଅଧିକାରୀ ଥିଲେ ଅନିଲ ପରିଡ଼ା, ତାଙ୍କର ବଦଳି କରାଯାଇଛି ହେଡକ୍ୱାର୍ଟରକୁ। ତେବେ ନୂତନ ଥାନା ଅଧିକାରିଣୀ ଯୋଗ ଦେବା ପରେ ଥାନାର ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି, କିଭଳି ତାଙ୍କ ଅଞ୍ଚଳର କେଉଁ କେଉଁ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ରହିଛି, କେଉଁ ଅଞ୍ଚଳରେ ଲୋକଙ୍କ ଭିତରେ ଆକ୍ରୋଶ ଏଭଳି ଜିନିଷ ଯେଉଁ ଘଟିଥିଲା ସାମ୍ନାକୁ ଆସିଥିଲା, ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବାର କଥା, ବାଲିଅନ୍ତା ବର୍ବରକାଣ୍ଡ ଘଟଣା ପରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସକୁ ନିନ୍ଦିତ ହେବାକୁ ପଡ଼ିଛି, ତେଣୁ ଲୋକଙ୍କ ମଧ୍ୟରେ ଛବି ମଳିନ ନ ହେବା ପାଇଁ କମିଶନରେଟ୍ ପୋଲିସ ଭରପୁର ପ୍ରୟାସ କରୁଛି। ଲୋକଙ୍କୁ ସହଯୋଗ ଏବଂ ସୁରକ୍ଷାର ବାତାବରଣ ଯୋଗାଇବା ପାଇଁ ଯେଉଁଭଳି ଭାବରେ ପୋଲିସ ସର୍ବଦା ପ୍ରୟାସ ଜାରି ରଖିଛି, ତେଣୁ ସେ ସବୁ ଦିଗକୁ କେମିତି ଆଗକୁ ଜାରି ରହିବ, ସେ ଦିଗରେ ମଧ୍ୟ ଫୋକସ୍ ରହିଛି। ଏବଂ ନୂତନ ଥାନା ଅଧିକାରିଣୀ ରଶ୍ମିତା ବେହେରା ଯୋଗ ଦେବା ପରେ ତାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଭାବରେ ତାଙ୍କ ଅଞ୍ଚଳରେ ଗୋଟେ ଶାନ୍ତି ଶୃଙ୍ଖଳାର ମାହୋଲ ରହିବ, ସେ ଦିଗକୁ ମଧ୍ୟ ଫୋକସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।